ତ ଗାଇସ୍, ବର୍ତ୍ତମାନ ଆମେ AK-47 କିଣିବାକୁ ଯାଉଛୁ। ଝିଅ ଆମର ହାତରେ, ଗୋଡ଼ରେ, ସେ ଖାତାରେ ସବୁଆଡ଼େ ଗାରେଇ ସାରିଲାଣି।
ଯାଉଛ ବୋଲି ତମକୁ କଣ କହିଛି ଗଭର୍ଣ୍ଣମେଣ୍ଟ ଯେ ତମେ ଡ୍ୟୁଟି କରିଦେବ, ଯିବ ଚା ପିଇବ? କଣ ମାନେ ହଉନ୍ତି ଖାଇବାକୁ, ମାନେ ମୁଁ ବୁଝିପାରୁନି ତାଙ୍କ କଥାରୁ କିଛି।
ଗାଇସ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା ନା 7:40। ଏବେ ଜଷ୍ଟ ଉଠିଲି, ମୁହଁ ଫୁହଁ କିଛି ବି ଧୋଇନି। ଏବେ ଜଷ୍ଟ ଉଠିକି ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଏ କରୁଛନ୍ତି, ଚାଲନ୍ତୁ ଦେଖିବା। Mummy, good morning. Mummy ବର୍ତ୍ତମାନ ସକାଳଟାରୁ କାମରେ ଲାଗିଗଲେଣି, କଡ଼େଇ ବସେଇକି। ଏ କଡ଼େଇ କ'ଣ ଏଇଟା?
ତାୱା।
ତାୱା ବସେଇକି ଏଇଟା ଏତେ କ'ଣ ବହଳିଆ କ'ଣ ହେଇଛି? ହେଁ?
କଦଳୀ ନଡ଼ିଆ ପଡ଼ିଛି।
ଓହୋ, ଅଟା ଚକୁଳି ହବ। ବାବା ଖାଇକି କଲେଜ ଯିବେ, ତ ସେଥିଯୋଗୁଁ ଚାଲିଛି। ଆଉ ଏଇଟା ମାମୁନୁ ନବ ବୋଧେ।
ତାର ରୁଟି ଭଜା ହେଲେ ସେ ନବ। ତାର ରୁଟି ଭଜା ସେ କାଲିଠୁ ଉତ୍ପାତ ହଉଛି।
କାଲି ରାତିରେ
ନା, ଯେତେବେଳେ କାମ ତମର ନଥିବ ସେ କିଛି କହିବନି। ଯେତେବେଳେ କାମ ଥବ ସେ ତାପରେ ନଦୀ ଦବ ଆଣିକି ଗୋଟେ ଜିନିଷ। ତା ପ୍ରକୃତି ସେଇଆ।
ଏବେ ପଡ଼ିଲା।
ନାଇଁ, ମୁଁ କହିଲି ଯଦି କରିବାର ଅଛି ତୁ ତ ତିନିଟା ବେଲି ଦେଇଥାନ୍ତୁ। ନା, ମମି ତ ଯାଇଛି ମାର୍କେଟ, ମୁଁ ଯାଉଛି କରି ନେଇଯିବି। ନା, ମମି 10ଟା ରାତିରେ ଆସୁ କି 12ଟା ରାତିରେ ଆସୁ, ତାକୁ କରିକି ଦବ।
ଏଇଟା ତାପରେ ଲେଉଟା ହବ ନା, ଦେଖିବା ହେଇସାରିଲେ।
କଦଳୀଟା ବେଶୀ ପଡ଼ିଛି ତ ସେ ଯୋଉ
ଲାଖିକି ଉଠି ଯାଉଛି ଡଙ୍କି ସହିତ ବା।
କଦଳୀ ପଡ଼ିଛି ବୋଲି ଫୁଲ ଫୁଲ ହେଇଯାଉଛି ଆଉ।
ଆଉ ମାମୁନ ଆଡ଼େ ଟିକେ ବୁଲି ଦେଇକି ଆସିছে। ଆଉ ମାମୁନ କଣ କରୁଛି?
ଚୁଲି କାଟି କରିଦେବ, ଘୋଡ଼େଇ ଦେଇକି ସାଙ୍ଗେ କାଟିଦେବ।
ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ବାବା ବାହାରିଗଲେ କଲେଜ, ସେପଟେ ଅଟା ଚକୁଳି ହଉଛି, ଖାଇ ଦେଇକି ଯିବେ ଆଉ।
ହଁ, ଆଉ ନ ଖାଇକି ଗଲେ ପେଟ ଗରମ, ଗ୍ୟାସ୍ ହେଇଯିବ।
ଇଏ ବାବାଙ୍କ ଛୁଟି ହେଲା ପୁରା ଏଇ ଯୋଉ କେଉଁ ଦୁନିଆରେ ଆସିଲା ବନ୍ଧୁ ଭଳିଆ ଟେକି ହେଇକି ସଦାବେଳେ ରହୁଛି।
ବାବା କରେଣ୍ଟ ସକ୍ ଖାଇଛନ୍ତି। କରେଣ୍ଟ ତ ଚୁଟି ଛିଡା ହେଇଯାଇଛି ସତକ।
ଆଉ ତୁ ପଢୁଛୁ କଣ? Good morning.
Good morning.
ଯୋଉ ଆସୁଛି ସିରିଏଲ ହେକାରେ, ଯେମିତି କରେଣ୍ଟ ହେକା ଖାଇଲେ ସବୁ ଚୁଟି ଫୁଟି ଠିଆ ହେଇଯାଇଛି ଏ ହେଇକି, ଆଁ? ହଁ, ସେଇ ହେଇଆ ହେଇଯାଇଛି ମୋର।
ଆଉ ତୁ କଣ ପଢୁଛୁ? ନା, ଏଇ ଖାତାରେ ସେମିତି କିଛି କରିନୁ ତ? ଏଇଟା ଖାତାଟା ନା ଟେଷ୍ଟ ପେପରଟା?
ବଡ଼ା।
ଏଥିରେ କିଛି ହେଇନି, ବହିରେ କରିଛୁ ସବୁ କାରସାଦି।
ବହିରେ ହେଇଛି।
ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖ, ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ପଡ଼ିଛି ଅଟା ଚକୁଳି, ଏମିତି ହେଇଗଲାଣି। ଆଉ ଟିକେ ଘୋଡ଼ା ହେଇଛି, ଆଉ ଘୋଡ଼ା ହେଇଥାଉ, ଘୋଡ଼ା ହେଇକି ହେଇସାରିଲା ପରେ ଦେଖେଇବି। ଆଉ ଅଟା ଚକୁଳିଟା ହେଇଗଲା, ତାପରେ ବାବା ଆଣିକି ଆଇଲେ ହେରି ଖାଇବେ ବୋଲି।
ଆମେ ଥଣ୍ଡା କରିଦେବା।
ଏ ବା, ଫୁଲି ଯାଇଛି କଣ ଏତେ ଜୋରେ?
ସେଟା ପଡିଛି କଦଳୀ, ନଡ଼ିଆ, ସୋଡ଼ା ଟିକେ ପଡ଼ିଯାଇଛି, ଖାଇବା ସୋଡ଼ା।
ହଁ, ସୋଡ଼ା ପଡ଼ିଯାଇଛି।
ଇଏ ସୋଦି ପକେଇଲେ।
ମୁଣ୍ଡ ଖରାପ କରୁଛନ୍ତି ସବୁ। ଶୋଧୁଛୁ କଣ ଭଇଆ? ଯୋଉ କଥା ନୁହଁ ସବୁବେଳେ ସେ କଥା କହିବୁ।
ଆଁ?
ଆଉ ସେ ଭିଡିଓରେ କହିଲାଠୁ କଣ ଆସିଗଲା? ଆଉ ସକାଳୁଟାରୁ ମୁଣ୍ଡ ଗରମ କଥାବାର୍ତ୍ତା କରୁଛ ବସିକି। ମୁଁ କହୁଛି କଦଳୀ ନଡ଼ିଆ ପକେଇଛି, ସେ କଣ କହୁଛି ସୋଡ଼ା ପକେଇଛି। ଆଉ ସୋଡ଼ା କହିବ ମାନେ ମୁଁ ଓଲଟା କହିବି ତାର।
ଏଇପଟଟା କଣ ଏତେ କଳା ଦେଖାଯାଉଛି?
ସେଟା ତାୱା ତାତି ଯାଇଛି ଅଧିକ, ଏପଟଟା ଟିକେ।
ଆଉ ସିଏ ବିକଳିଆ ହଉଛନ୍ତି, ବେଗି ଦିଏ, ବେଗି ଦିଏ। ଇଏ କାହିଁ କହିଦେଲେ?
ତାତିବ, ଚଳିବ, ଟିକେ ତାତିଲେ ଚଳିବ।
କାହିଁ କହିଲନି ଜଲ୍ଦି ମତେ କରିକି ଦେଇଦିଏ, ମୁଁ ଖାଇକି ପଳେଇବି?
ନାଇଁ, କିନ୍ତୁ ମୋଟା ହେଇଛି ଭଲ।
ଆଉ କିଏ ସେ? ଇଏ ବା ଯାଇକି କଲେଜରେ ଗୋଟେ ନାଟକ କରିବେ। ଇଏ କଣ କଲେଜରେ ଖାଲି ଟିପଟା ମାରିଦେବେ, ଟିପଟା ମାରିଦେଇକି ଦେଖିବ କଲେଜରେ।
ହଁ, ଟିପଟା ମାରିଦେଇକି ଯିବୁ।
ହଁ।
କ୍ଲାସ ଆରମ୍ଭ ହବ। ଏ ଶୁଣ, ଆଉ 5 ମିନିଟ୍ ଏଇଟା ଲେଟ୍ ଅଛି, ମୋଡ଼ିଦେବୁ। ଜାଣି
ମାନେ ଲେଟ୍ ଅଛି ମାନେ 8:10 ହେଲାଣି।
ହଁ।
ହଁ।
10 ହେଲାଣି।
ଦେଖିଲା।
ଜାଣିନି ଟାଇମ୍।
8:04 ହେଇଛି ମୂଳରୁ, ତମେ 10 ହେଇଗଲା।
8:04 ହେଇଛି ତ ଠିକ ଅଛି।
ଠିକ ଅଛି ରେ, ମୁଁ
ଘଣ୍ଟା ଠିକ ଅଛି।
ଆଉ ଟିକେ ମୋଡ଼ି ଦେ, ଆଉ ଟିକେ ମୋଡ଼ି ଦେ।
ଆରେ ଏ କଣ, ତୁ କଣ ଖାଇବାକୁ ଲାଗିଗଲୁ ନା?
ଚୁଡ଼ା।
ଚୁଡା ଭଜା ନେଇକି ଖାଇବାକୁ ଲାଗିଲା।
ଏଇଟା କଣ ମାନେ ହଉନ୍ତି ଖାଇବାକୁ, ମାନେ ମୁଁ ବୁଝିପାରୁନି ତାଙ୍କ କଥାରୁ କିଛି।
ଦୁନିଆ ଖାଇଯିବୁ ତୁ।
ମାନେ ମୁଣ୍ଡଟାକୁ ମୁଁ ବାଡେଇ ଦିଅନ୍ତି ବସିକି ଯାଆନ୍ତା ବସିକି।
ଏ କଣ କରୁଛୁ?
ଆ ପୂର୍ବରୁ 5 ମିନିଟ୍ ଲେଟ୍ ଥିଲା, ଏବେ ଠିକ ଅଛି।
ତୋ ମମି ମୁଣ୍ଡ ବାଡ଼େଇ ଦବ, ମେଡିକାଲ ନେଇକି ଯିବି।
ମରିଗଲେ ତ କେହି ଅନେଇବାକୁ ନା, ମେଡିକାଲ ନେଇକି ଯିବ।
ନାହାନ୍ତି ଆ।
ହଁ।
ନାହାନ୍ତି ମେଡିକାଲ। ଚାଲ
8ଟା ନ ବାଜୁଣୁ ଖାଇବୁ ଖାଇବୁ ଖାଇବୁ, ଜୀବନ ଛାଡ଼ି ସାରିଲାଣି ସବୁ।
ଚାଲ ମେଡିକାଲ, ଚାଲ ମେଡିକାଲ ଯିବୁ, ଆମେ ପକେଇଦେଇକି ସାଲାଇନ ଗୋଟେ ଲଗେଇଦେବୁ।
କାହା ଘରେ ଚାଲ ଦେଖିବା, କାହା ଘରେ କିଏ ଏମିତି 8ଟା ବେଳକୁ ଖାଇଲାଣି।
ଏ କାହାର ଏମିତି ସକାଳୁ ଡ୍ୟୁଟି କାହାର ପଡୁଛି କହିଲୁ ସବୁ କହିଲୁ ଚାଲ।
ଆଁ, କାହିଁ ଡ୍ୟୁଟି କରିବାକୁ ଯାଉଛ, ଶୋଇପଡୁନ କଥା ଉଡେଇକି?
ଆଉ ପଇସା ଦବ କିଏ? ଡ୍ୟୁଟି କଲେ ତ ପଇସା ମିଳିବ ନା, ନହେଲେ କଣ ସେମିତି ମିଳିବ?
ଆଁ,
ଦବ?
ତୁ ଯିବୁ ଆଜି କଲେଜକୁ?
କାଲି ମୋ
ନାଇଁ, ଆଜି କଲେଜକୁ ଯିବୁ, ସେ କେତେଟା ଡ୍ୟୁଟି କରୁଛନ୍ତି, କେତେଟା କଲେଜ ଉପରେ ରୋଡ ଉପରେ ଡ୍ୟୁଟି କରୁଛନ୍ତି।
ଯାଇକି ଦେଖିଦବୁ ପା,
ସେ
ଠିକ ଯିବୁ 10ଟା ବେଳକୁ, 8ଟାରୁ 10ଟା କ୍ଲାସଟା ସରିଯିବ, ତାପରେ ଦେଖିବୁ ସେ କଣ କରୁଛନ୍ତି।
ଟିକେ ଭିଡ଼ିଓ କରିଦବୁ,
ସେ ସେପଟୁ ହାତ ଧରା ଧରି ହେଇକି ଆସିଛି, ସେପଟୁ ଆମର ମଞ୍ଚ
ସେ ଭିଡ଼ିଓ କରିଦେବୁ।
ହଁ, ତାଙ୍କ ଗହଣୀ ବି ଟିକେ ଭିଡ଼ିଓ କରିବୁ। ମୋ କଲେଜରେ ଡ୍ୟୁଟି ନ କରିକି ଦେଖ ମୋ ବାବା କେମିତି ବୁଲୁଛନ୍ତି,
ହୁଁ, ହଁ, ସଇଲା ଆଉ।
ଭାଇରାଲ ହବ। ତେଣୁ ମୋହନ ମାଝି ପାଖରେ ଯାଇକି କଥା ପଡିବ, ମୋହନ ମାଝି ପାଖରେ କଥା ପଡିବ ହେଲା।
ଉପରେ ଲେଖା ହବ।
ମହର୍ଷି କଲେଜରେ ଯେତକ ଅଛନ୍ତି ବାତରା ଛତରା ଡ୍ୟୁଟି କରୁନାହାନ୍ତି, ଯାଇକି ବୁଲୁଛନ୍ତି
ଉପରେ ଲେଖା
ସେମିତି କରିବୁନି,
ହେଲା।
ଗୋଟେ ଲେଖିଦେଇଛି ସବ୍ କଲେଜ।
ଉପରେ ଲେଖା ହବ, ବୁଲୁଛନ୍ତି ବାହାରେ କଲେଜରେ କ୍ଲାସ ନ କରି।
ପଦାରେ ପକେଇ ଦଉ ତମ ଇଜ୍ଜତ ଜାଣିନ। ଯାଉଛ ବୋଲି ତମକୁ କଣ କହିଛି ଗଭର୍ଣ୍ଣମେଣ୍ଟ ଯେ ତମେ ଡ୍ୟୁଟି କରିଦେବ, ଯିବରି ଚା ପିଇବ? ଆମେ ଜାଣିଛୁ ତମେ ଡ୍ୟୁଟି କରୁଛ,
ହେଟା ଟିକେ ଫ୍ରି ଟାଇମ ଦେଇଛି ଆଉ।
ଆମେ ଚାହା ପିଇଲେ ବି, ଆମେ ଡ୍ୟୁଟି କରୁଛୁ ନା ନାଇଁ?
ମୁଁ ଜାଣିଛି। ଶୁଣ ଶୁଣ, କିଏ ଠକୁ ନ ଠକୁ, ମତେ କିଏ କହିବ ଯେ ବସିକି ତମେ ଡ୍ୟୁଟି କରୁନ, ମୁଁ କେବେ ମାନିବିନି। ତମେ ଡ୍ୟୁଟି ମାନେ ଡ୍ୟୁଟି। ଆଉ ଯୋଉ ଚୁତିଆ କେତେଟା ଯୋଉ ଅଛନ୍ତି ଆଉଛନ୍ତି 10ଟା ବେଳକୁ,
ଯିଏ ଠକିଲା, ଆମେ ଆମ କର୍ମ କଲେ।
ସେ ଗୋଟେ ତାଙ୍କ ଇଚ୍ଛାରେ ଆଉଛନ୍ତି।
ଯିଏ ଯାହାର ଠକିଲା ଆମର କଣ ଅଛି? ତାକୁ ଭଗବାନ ସେମିତି ଠକିବେ, ଆମର କଣ ଅଛି? ଆମେ ଆମର କାମ କରୁଛେ, ତେଣୁ ଆମକୁ ଭଗବାନ ଭଲ ରଖିଛନ୍ତି, ଗଲା କାମ ସରିଲା। କର୍ମ କରିବ, ଭଗବାନ ଭଲ ରଖିବେ। ତମେ କର୍ମ କର, ଭଗବାନ ତମକୁ ଭଲ ରଖିବେ।
ଆଉ ଯେତେବେଳେ ଘରେ କାମ ପଡୁଛି ଯଦି ଡାକୁଛୁ ଆମେ ଟିକେ ଆସ ଏଇଟା କି ସେଇଟା କରିଦବ, ତମେ କଣ କହୁଛ ମୋର ଡ୍ୟୁଟି ଅଛି। ଆଉ ସବୁ କେମିତି ଯାଉଛନ୍ତି ଖସିକି?
ସିଏ କିଏ ଗଲା, କାହା କଥାରୁ ଆମର କମିବ? ଆମେ ଆମ କର୍ମ କରିବା
ଓ ତାଙ୍କର ଘର ସଂସାର ଅଛି, ତମର ଘର ସଂସାର ନାହିଁ।
ନା।
ତମ ଘରେ ତମ ମାଇପ ଅଛି ଷେଣ୍ଢ।
ହୁଁ, ତମେ ସମ୍ଭାଳି ଦଉଛ,
ହଁ, ମୁଁ ସମ୍ଭାଳି ଦେବି। ଆଉ
ତମେ ତମର ସମ୍ଭାଳି ଦଉଛ, ମୋର ଆଉ କାମ ପଡୁନି।
ଏବେ ମାର୍କେଟ କଣ ଜାଣୁନାହାନ୍ତି, କଣ ପରିବା ଆସିବ ହେଲା। ମୁଁ ଯିବି ମାର୍କେଟ ପରିବା ଆଣିବାକୁ, ଘରେ କଣ ହେଲା ନହେଲା ମୁଁ ବୁଝିବି, କୁଆଡେ କାହାକୁ ଦେବି ନ ଦେବି ମୁଁ କରିବି।
ତମେ ଭଲ ପିଲା, ତମେ ଭଲ ପିଲା।
ଇଏ ଚୁଛାରେ ଖାଲି ବସି ଫୁଟାଣି
ଇଏ
ସବୁ ଖାଇଯିବ ସିଏ, ତୁ ଜାଣିନୁ।
ଆଉ ତୁ ବା ଚୁଡା ଭଜା ଖାଉଥିଲୁ, ପୁଣି କଣ ଅଟା ଚକୁଳିକି ସେଇଥିରୁ କଣ ଛିଡେଇକି ଖାଇସାରିଲୁ?
ଖୁସି ଗୋଟେ ଆଉ।
ନା, ମୁଁ ଏଇଥିରୁ ନେ ବଢିଆ କେକ୍ ଭଳିଆ ସବୁ ହେଇଛି।
ଆରେ ଏଇ କଣ ଏତେ ଜୋରେ କଣ ଫୁଲୁଛି ଖାଲି?
ଆଉ ଦେଖୁନୁ କଦଳୀ ପକେଇକି ଚକଟିବୁ, ଆଉ ମିଠା ପକେଇଦବା।
ମିଠା କମ ଅଛି, ଭଲ ଲାଗୁନି। ମିଠା ଭଲ ଲାଗୁନି।
ମିଠା ଭଲ ଲାଗୁନି?
ଆଉ
ନା, ମିଠା ଭଲ।
କେକ୍ ଭଳିଆ ହେଇଛି।
କଦଳୀ ପକେଇକି କରିବ ମାନେ ଏମିତି ଆସିକି ହବ।
ପ୍ୟାନ କେକ୍, PAN cake.
PAN cake ନା?
ମୁଁ ଭାବୁଛି ମାମୁଁ ଆଜି ଏଇଆ କରିକି ଏଇଆ ଗୋଟେ ଖାଇଦବୁ।
ହଁ, ମୁଁ ବର୍ତ୍ତମାନ ଏବେ ଫ୍ରେଶ୍ ହେଇନି କି ବ୍ରସ୍ କରିନି, ତ ଯାଉଛି ଫ୍ରେଶ୍ ହେବି, ବ୍ରସ୍ କରିବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା ବ୍ରସ୍ଟା ନେଇକି। ମୋର ବ୍ରସ୍ ଧରିଲି, ଚାଲିଲି ବ୍ରସ୍ କରିବାକୁ। ବ୍ରସ୍ କରିକି ଆସିକି କଥା ହେବା। ମୁଁ ବର୍ତ୍ତମାନ ଏବେ ଆସିଲି ଏରି ଫ୍ରେଶ୍ ହେଇକି, ତ ଆଗକୁ ଦେଖିବା ଆପଣମାନଙ୍କୁ ଯାହା ବି ହେବ ଆଗକୁ ଆପଣମାନଙ୍କୁ ଦେଖେଇବି, ତ ଦେଖୁଥାନ୍ତୁ ଆଉ ଆଗକୁ ମୋ ସହିତ ବଢ଼ୁଥାନ୍ତୁ। ମାମୁନୁ, ତୁ କଣ ସକାଳୁ ରୁଟି ବେଲିଆ ଲାଗିଗଲୁ ମୁଁ ବାଥରୁମ୍ ଯାଇକି ଆସିଲା ଭିତରେ?
ଟିଫିନ ନେଇକି ଯିବି, ଖାଇବି।
ହାଁ, ଆଉ ତୁ ବା ଏଇନେ ଅଟା ଚକୁଳି ହଉଛି, ଅଟା ଚକୁଳି ନେଇଗଲେ ହବ ନାଇଁ?
ଟିଫିନ ନେଇକି ଯିବି, ଖାଇବି। ନା, ସିଏ ଟେଷ୍ଟ ଲାଗୁନି।
ସିଏ ଟେଷ୍ଟ ଲାଗୁନି?
ସେଇଟା ହେଲା ମୋଟା ହଉଛି, ଖାଉଛି।
ହାଁ,
ଟେଷ୍ଟ ମାନେ
ନା ଇଏ କେତେ ବଡ଼ ରୁଟି କଲୁ?
ଚାରିପଟ।
ଚାରିପଟ ରୁଟି ତୁ ନେଇକି ଯିବୁ ଖାଇବୁ?
ନେଇକି ଯିବି ଚାରିଟାକୁ, ଯାହା ଦିଟା।
ହଁ, କିଏ ଜାଣିଲା ତୁ ଟିଫିନରେ ଭାଙ୍ଗିକି ପୁରେଇ ଦବୁ ଚାରିଟା ନେଇକି ପଳେଇବୁ, କିଏ ଜାଣିଛି?
ଦିଟା ନେଇକି ଯିବି। ଦିଟା ନେଇକି ଯିବି, ଆଉ ଦିଟା ଖାଇକି ଯିବି। ଭାତ ଖାଇବିନି ଆଜି।
ଭାତ ଖାଇବୁନୁ? ହଁ ହଁ, କହୁଛି ଭାତ ଖାଇବନି,
ଆଉ ଭାତ ଖାଇବନି ଇଲୋ ବୋପା, ସେ ଆଇଲା ବେଳକୁ ଆଉ ନଥବ।
ଏଇଠି ଭାତ ଖାଇ, ଏଇଠି ଭାତ ଖାଇକି ଯିବ ପା।
କହୁଛି କହୁଛି ରୁଟି।
ମୁଁ ଭାତ ଖାଇବିନି, ମୁଁ
ଏଇଠି ଖାଇକି ଯିବୁ, ତାମାନେ ସବୁ କରିକି ଯିବୁ ନା କଣ ନେବୁ?
ହଁ ହଁ
ନାଇଁ, ଚାରିଟା କରିବି, ଦିଟା ଖାଇବି ସହିତ ଭଜା ନେଇକି ଯିବି।
ହଁ ହଁ,
ହେଲା, କେତେ ଭାବ କେତେ ପକେଇ ଦେଇଥିବେ ଭାବ, କେତେ ଭଜା ଭାଜିଲେ
ତା ହିସାବରେ ସେ ଅଛି, ତା ହିସାବରେ ସେ ଅଛି ଆଉ।
ମାନେ ଦିଟା ରୁଟି ଦଉଛି ବେଲାଏ ଭାତ ସହିତ ସମାନ।
ହେଲା।
ସେ ତାର ଠିକ।
ଦିଟା ରୁଟି ଖାଇବ ଆଉ ଦିଟା ନବ, ସେ ତ ବୁଦ୍ଧିଆ।
ହଁ ହଁ, ଦିଟା ଗୋଟେ ବେଲା ଭାତ ସହିତ ସମାନ।
ହଁ।
ହଁ, ଆଉ କଣ? ହଁ, କଣ ମାରୁଛୁ?
ହଁ, ଆଉ କଣ ଚୋପାଟା।
ହଁ, ପାଠ ପଢୁଛୁ ଜାଣିନୁ? ହଁ ହଁ ହଁ
ହଁ ପା।
ଅଧ ବେଲା ତ ସମାନ ହେଇଯିବ, ଗୋଟେ ବେଲା ହାତ କି ସମାନ।
ହଁ, ଗୋଟେ ବେଲା ଦିଟା ରୁଟି ଯାହା ଯେତିକି ପ୍ରୋଟିନ ଦବ, ଗୋଟେ ବେଲା ଭାତ ସେତିକି ପ୍ରୋଟିନ ଦବ।
ଆସିଲି ଆଜି କଣ ଏଇଟା କଣ କଟିଗଲା?
ହେଲା।
କୁହନ୍ତି କି ସେଥିରେ?
ତ ମମି କହିଲେ କି ଆମ ତେଲ ଡବାରୁ ବାହାର କରିକି ନେବାକୁ ତେଲ। ତ ମୁଁ ଫ୍ରିଡ଼ମ୍ ତିନିଟା ବାହାର କରିଦେଲି, ଆଉ ଗୋଟେ ଡବଲ ହିରନ୍ ସୋରିଷ ତେଲ ଆଉ ନେଇକି ଦେଇଦେବା ମମିକୁ। ଆଉ ଗଳି ପଡ଼ିବନି ତ? ଧରିଦେଉଛି। ନିଅ ନିଅ ନିଅ। ତମେ ଆଜି କ'ଣ କରିବ ରୋଷେଇ?
କରୁଛୁ ତ, ଦେଖାଯାଉ କୋଉ ଯାକେ କଣ ହଉଛି ଆଉ।
ଆଉ ଇଏ ଆଳୁରେ ହେଇଗଲାଣି ଆଖି।
ତତେ ଅନେଇଛି।
ଆଖି ହେଇଯାଇଛି ସବୁ ନା କଣ ଆଖି କହନ୍ତିନି? ତା ଆଖିଟାକୁ ଏମିତି ଧରିକି ଏମିତି କରିଦେଲେ ଫୁଟିଯିବ ତା ଆଖି। ଆଉ ଝିଅ ଏଇଠି ଘରକୁ ଆସିଛି, ଏଠି କ'ଣ ଲେଖି ଚାଲିଛି ଖାତା ଗାରେଇକି। ଝିଅ, କ'ଣ କରୁଛୁ? ଏଁ ଝିଅ?
କାହା ଭିଡ଼ିଓ ଫଟୋ?
ଏଇ ଯେ ପଠଉନି। ଏଇଟା ମୋ ବ୍ଲଗଟା, ଚ୍ୟାନେଲଟା।
ଓହୋ।
ୟୁଟ୍ୟୁବ। ଆରେ, କଣ ହାତରେ ଝିଅ ଗାରେଇ ସାରିଲୁ? ଏଇ କ୍ୟାମେରା ଫଟେଇ ଦେବୁ। ଏ କଣ ଗୋଡ଼ରେ? ଝିଅ ଆମର ହାତରେ, ଗୋଡ଼ରେ, ସେ ଖାତାରେ ସବୁଆଡ଼େ ଗାରେଇ ସାରିଲେଣି। ହଉ, ଲେଖ ଲେଖ, ତୁ ଲେଖ। ଓ ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ବହୁତ ଦିନ ହେଲା ତମ ପାଖକୁ ଆସିନଥିଲି, ତ very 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 good morning and sorry, ତମ ପାଖକୁ ବହୁତ ଦିନ ହେଲା ଆସିନଥିଲି, ଆଜି ଆସିଛି। ଚାଲ ଯିବା। ମୁଁ ବର୍ତ୍ତମାନ ଏବେ ବାହାରିକି ଘରୁ ଆସିଲି। କ'ଣ ପାଇଁ ନା ଆମ ଝିଅ ଆସିଛି, ତ ତା ପାଇଁ କୁରକୁରି ଆଉ ଚକୋଲେଟ୍ ଆଣିବାକୁ ଯାଉଛି। ତ ଚାଲନ୍ତୁ ଯିବା, କୁରକୁରି ଆଉ ଚକୋଲେଟ୍ ତା ପାଇଁ ନେଇକି ଆସିବା ଘରକୁ। ତ କାଲି ମୁଁ ଯେଉଁ ଯାଇଥିଲି, ଏଇ ଚଷମାଟାକୁ କିଣିକି ଆଣିକି ଆସିଥିଲି। ତ ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଦେଖିକି କମେଣ୍ଟରେ ଜଣାଇବେ କି ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି, କାରଣ ମୋତେ ବହୁତ ହି ପସନ୍ଦ ଲାଗିଲା। ତ ମୁଁ ଏଇ ଚଷମାଟାକୁ ନେଇକି ପଳେଇ ଆସିଲି, କାରଣ ମୋତେ ଯେଉଁଟା ପସନ୍ଦ ଲାଗେ ନା, ମୁଁ ସେ ଜିନିଷକୁ କିଣି ଆଣେ ସାଙ୍ଗେ ସାଙ୍ଗେ। ତ ଏଇ ଜିନିଷଟା ବି ମୋତେ ପସନ୍ଦ ଲାଗିଲା, ବହୁତ ହି ପସନ୍ଦ ଲାଗିଲା। ତ ଏଇ ଚଷମାଟାକୁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି। ଘରକୁ ଆସିଥିଲେ ମମିଙ୍କ ମାମୁଁ, ଆଣିକି ଆଇଛନ୍ତି ସବୁ କି କି ଆଇଟମ୍। ଏଇଟା ମକା, ଭଣ୍ଡା। ଆମର କାଲି ପରିବା କିଣା ହେଇକି ସବୁ ଆଇଛି ମାର୍କେଟରୁ, କିନ୍ତୁ ଆହୁରି ତାଙ୍କ ମାମୁଁ ଆଣିକି ଆଇଛନ୍ତି ବାଇଗଣ, ଭଣ୍ଡା। ଏଇଟା କଣ? ଏଇଟା କଣ? ଖମ୍ବ ଆଳୁ। ଆଉ କଣ ଏଇଟା?
ବଢିଆ।
ଜହ୍ନି, ଜହ୍ନି। ଆଉ କଣ ବୋଲ? କଣ୍ଟା। ଏଇଟା ଆତ, କଲରା, ଆଖୁ।
ଆଖୁ ନା କଣ ଗୋଟେ ଆଣିବି।
କୋଉଟା ଆଖୁ?
ସେ ତଳେ ଥୁଆ ଦେଖୁନୁ।
କୋଉ ତଳେ?
ଏଇ ତଳୁ। ସେ ଜରିରେ।
ନାଇଁ, ଏଇଟା ପାଳୁଅ ବା।
ଓହୋ, ବାଉଁଶ କରଡ଼ି।
ବାଉଁଶ କରଡ଼ି।
ହଁ।
ଓହୋ, ଏଇଟା ତ କଟା ହେଇନି।
ସେଟାକୁ କାଟିବାକୁ ପଡ଼ିବ ଆମକୁ।
ଓହୋ, ସିଏ କିନ୍ତୁ କାଟିକି ଆଣନ୍ତି ଏରି। ଏମିତିଆ ତାହେଲେ ନା?
ହଁ, ଖଡ଼ିଆ ହେଇଯାଏ।
ଓହୋ, ମାନେ ମୁଁ କଟା ବେଳରେ ଦେଖିଥିଲି, କିନ୍ତୁ ଏମିତି। ଏଇଟା ଟିକେ ଖୋଲିଲ ମମି, ଖୋଲିଲ ଦେଖେଇବା।
ତାକୁ ଏଇନା ଘଷିବୁ ବସିକି ତୁ।
ହଁ, ଘଷିବି ନା।
ହଁ, ଆରେ ସେଇ ଯୋଉ ଘଷାଟାରେ ନୁହଁ।
ଆଉ ତମ ମାମୁଁ ଏତେ ଜିନିଷ ଆଣିକି ଆଇଛନ୍ତି, ତମକୁ କଣ ଲାଗୁଛି? କେତେ ଖୁସି ଲାଗୁଛି?
ମତେ ଖୁସି ଲାଗୁଛି, ଯାହା ହଉ ମୋ ମାମୁଁ ବସିକି ଏତେ ଦିନ ପରେ ଆସିକି।
ମୁଁ ଭିଡିଓ କରୁଛି ଝିଅର ହେଲା। ମାମୁଁ କହିଲେ କାହାକୁ ଭିଡିଓ କରିକି ପଠଉଛୁ? ମୁଁ କହିଲି ବ୍ଲଗ କରୁଛି। ଓହୋ, ଏଇଟା ହଉଛି ସେଇ ବାଉଁଶ କରଡି। ଏଇଟା ଛେଲା ହବ। ଏତେ ଆଉ ଆଣିକି ଆଇଛନ୍ତି ଏକାଳେ?
ସେମାନେ ସେ ଏତିକି ଖଣ୍ଡ ବାହାରିବ, କେତେ ବାହାରିବ?
କେତେ ବାହାରିବ? ଏଁ, ଏ କଣ ଏତେ ଦେଖାଯାଉଛି? ଆମର ଏପଟେ ଭଜା ବସିଛି। ହଉ। ତ ଗାଇସ୍, ବର୍ତ୍ତମାନ ଆମେ AK-47 କିଣିବାକୁ ଯାଉଛୁ। ତ ଆମ ୱେୟାର ହାଉସ୍କୁ ଯିବୁ ଏବେ, AK-47ଟା କିଣିକି ଆଣିକି ଆସିବୁ, କାରଣ AK-47ଟା ବହୁତ ହି ଦରକାର ପଡୁଛି, କାରଣ ନିଜ ସେଫ୍ଟି ପାଇଁ AK-47ଟା ଦରକାର।
ଲୋକ କମେଣ୍ଟ ବି କରୁଛନ୍ତି ନା।
ହଁ, ଲୋକ କମେଣ୍ଟ କରୁଛନ୍ତି ଯେହେତୁ, ତ ତାଙ୍କଠୁ ବଞ୍ଚିବା ପାଇଁ ମୋତେ AK-47ଟା କିଣିବାକୁ ପଡ଼ିବ, ନହେଲେ ମୁଁ ବଞ୍ଚି ପାରିବିନି।
AK-47 ନୁହେଁ, ସର୍ଟ ଗନ୍ଟା।
ସର୍ଟ ଗନ୍ଟା, ଆଚ୍ଛା ହଉ, ସେ ସର୍ଟ ଗନ୍ ବି ହଉ, ଯାହା ହଉ, ଗୋଟେ ନିଜ ସେଫ୍ଟି ପାଇଁ ରଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ୱେୟାର ହାଉସ୍କୁ ବର୍ତ୍ତମାନ ବାହାରିକି ଯାଉଛୁ। ତ ଯେହେତୁ ଗନ୍ କିଣା ହବ, ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଇ ଭିଡ଼ିଓକୁ ପୁରା ଫୁଲରେ ଦେଖନ୍ତୁ। ଆମେ ଏବେ AK-47ଟା, ସରି, ସର୍ଟ ଗନ୍ଟା କିଣିବାକୁ ଯାଉଛୁ। ଜଲ୍ଦି ଚାଲ। ଯେହେତୁ ମୁଁ ଯେଉଁ ଆମର ୱେୟାର ହାଉସ୍କୁ ଯାଉଥିଲି, ସେ ୱେୟାର ହାଉସ୍ରେ ମିଳିଲାନି, ତ ସେଥିପାଇଁ ପଳେଇ ଆସିଲି ବରଗଡ଼ ୱେୟାର ହାଉସ୍। ତ ଏଇଠି ସେ ଗନ୍ଟା ମିଳିଗଲା। ଏଇଟା ହେଉଛି ସେ ଗନ୍ଟା।
ତ ଘରକୁ ଯାଇକି ଆର ଟେଷ୍ଟିଂ କରିକି ଆପଣମାନଙ୍କୁ ଦେଖେଇବି। ମୁଁ ତ ଟେଷ୍ଟିଂ କରିକି ଆଣିଛି। ତ ମୁଁ ସେ ଗନ୍ର ଟେଷ୍ଟିଂ କରିକି ଆଣିଛି ଏରି। ତ ଘରେ ଯାଇକି ଦେଖିବା ଆର ଟେଷ୍ଟିଂ ଆଉ ଥରେ ମୁଁ ଘରେ କରିବି, ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ବଡ଼ ମେଳା, ମାନେ 57 ଫୁଟର ଗଣେଶ, ସବୁଠୁ ବଡ଼ ଗଣେଶ। କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ସବୁଆଡ଼କୁ ଟିକେ ନଜର ପକାନ୍ତୁ। ଆଉ ଏଇପଟେ ଗୋଟେ ସଙ୍ଗୀତ ହେଉଛି, ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ନାଚ ନାଚ ହେଉଛି। ଆଉ
ଦୋକାନରୁ ଆମେ ଗନ୍ଟା କିଣିକି ନେଉଛୁ। ତ ଭାଇ ଆମର ଗନ୍ଟା ବାହାର କରିକି ଦଉଛନ୍ତି, ଆଉ ଖରାପ ହେଇଗଲା ସେ ଗନ୍ଟା, ଆଉ ଥରେ ଆଉ ଗୋଟେ ଗନ୍ ନେଇକି ଯାଉଛୁ। ଆଉ ଭାଇ ଏଥର ଭଲସେ ଫୁଟେଇକି ଦେଖେଇବ। ଏଇଟା ହବ ତ ନା ପୁଣି ଫେରିକି ଆସିବୁ?
ତ ମୁଁ ଆପଣମାନଙ୍କୁ କହିଥିଲି ଘରକୁ ପହଞ୍ଚିଲା ପରେ ଗନ୍ର ଟେଷ୍ଟିଂ କରିବି। ତ ଏବେ ଗନ୍ର ଟେଷ୍ଟିଂ କରିବା, କାରଣ ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏବେ ଟେଷ୍ଟିଂ କରିବା। ଆଉ ତାକୁ ଏମିତି କରିକି ଏମିତି ହେଲା, ଟକିନା ଗୋଟେ ଫୁଟିବ, ତାପରେ ଯାଇକି ଲଗେଇବା। ଏଇ ଡିଆସିଲି କାଠିରେ ଫୁଟିବ ଏଇଟା। ମାନେ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ତ ସେଥିପାଇଁ ପସନ୍ଦ ଲାଗିଲା, ତ ନେଇକି ପଳେଇ ଆଇଲି। ଆଉ ଏମିତି ପଶିଲା, ତାପରେ ଏମିତି ଏମିତି ଫୁଟିବ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଦେଖାଉଛି। ଏଇଟା ଟିକେ ଶୁଣନ୍ତୁ। ଏଠି ଡିଆସିଲି କାଠି ଲୋଡ଼ ହେଉଛି ଏମିତି, ତାପରେ ଏମିତି କରିଦେଇ ଏଇଟା ଫଲ୍ସ ହେଇଗଲା, ଏଇଟା ଫଲ୍ସ ହେଇଗଲା, ଫଲ୍ସ। ଏଇଟା ଲାଷ୍ଟ, ଏଇଟା ଫୁଟିବ। ଏ କାଠିଟା ରହିଗଲା, ଫୁଟିନି। ବାସ୍। ଏ କ'ଣ ଫୁଟୁନି? ଖରାପ ହେଇଗଲା କି? ଆଉ ଫୁଟୁନି? ଆଉ ଫୁଟିବ ନା, ଫୁଟିବ, ଫୁଟିବ, ଫୁଟିବନି କ'ଣ? ଫୁଟିବ ନା, ନେଇଛି ପଇସା କ'ଣ ମାଗଣାଟାରେ ନା କ'ଣ? ଫୁଟିବ, ଫୁଟିବ, ଫୁଟିବ ଟିକେ।
ହୁଁ।
ଫୁଟିବ, ଫୁଟିବ। ଏବେ ଫୁଟୁନି।
ଗଲା।
ନାଇଁ ବେ, ଫୁଟିବ। ଏ ଲାଖି ଯାଉଛି କ'ଣ ଭାଇ? ଗୋଟେ ଫୁଟିବ ବୋଲି ରହିଯା ଗାଇସ୍, ଟିକେ ରହିଯାଆନ୍ତୁ, ଫୁଟଉଛି। ଏଇଟା ଫୁଟିବ, ଏଇଟା ଫୁଟିବ, ଏଇଟା ଫୁଟିବ ଟିକେ।
ହୁଁ।
ହଁ, ଫୁଟିଲା। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ ନ କଲେ, ଏଇଟା ଦେଖୁଛନ୍ତି ତ, ଏମିତି କରିକି।